ଘଣ୍ଟ ମୃଦଙ୍ଗରେ ଫାଟି ପଡୁଛି ଅଞ୍ଚଳ। ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଉତ୍ସବ ମୁଖରିତ ପରିବେଶ। ହଁ ଆଜ୍ଞା, ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଂହାପୁର ଯାତ୍ରା। ପରମ୍ପରା ଅନୁଯାୟୀ ପୁଷ୍କରିଣୀରେ ଜଳାଶୟୀ ନାରାୟଣ ଗୋସାଇଁ ଆଜିଠାରୁ କେବଳ 4 ଦିନ ପାଇଁ ପାଣିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ସକାଳୁ ହଜାର ହଜାର ଭକ୍ତଙ୍କ ଗହଣରେ ନାରାୟଣ ଗୋସାଇଙ୍କୁ ମଧୁତୀର୍ଥ ପୁଷ୍କରିଣୀରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସିଂହାପୁରରେ ପ୍ରଭୁ ନାରାୟଣ ଗୋସାଇଙ୍କ ଜଳାଶୟ ଦେବତାଙ୍କୁ ବ୍ରାହ୍ମଣମାନେ ଜଳରୁ ଉଠାଇ ହଲାଇ ଝୁଲାଇ ହରିବୋଲ ହୁଳହୁଳି ଦେଇ ଜଳରୁ ନୂତନ ମନ୍ଦିରକୁ ନେଇଥିଲେ। ଷୋଡ଼ଶ ଉପଚାର ପୂଜା କରାଯାଇଥିଲା।
ଏ ପରମ୍ପରାଟା ଆଜିର ନୁହଁ, ବହୁତ ପୁରୁଣା, 500 ବର୍ଷ ପୁରୁଣା ପରମ୍ପରା, ତାକୁ ବି ଅଧିକ ହେଇଥିବେ, କାରଣ ରାଜା ରାମଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ଅମଳିର ଇଏ ପରମ୍ପରା। କିମ୍ବଦନ୍ତୀ ଅନୁସାରେ ଆମର ରହିଛି କି ଠାକୁର ପୁଷ୍କରିଣୀ ଭିତରେ ଲୁଚିକି ରହିଥିଲେ। କଳା ପାହାଡ଼ ରୁ ବଞ୍ଚେଇବା ପାଇଁ ଲୋକ, ଏଇଠିକାର ସ୍ଥାନୀୟ ଲୋକ ତାଙ୍କୁ ପାଣି ଭିତରେ ରଖିଥିଲେ। ରାଜାଙ୍କୁ ସ୍ୱପ୍ନାନ୍ତ ହେଲେ, ରାଜା ତାଙ୍କୁ ଆଣିକି ପୁଷ୍କରିଣୀରୁ ବାହାର କଲେ। ପ୍ରଥମ ଗୋଟିଏ ଦିନ ଆକ୍ଚୁଆଲି ପୂଜା ହେଉଥିଲା, କିନ୍ତୁ ଇଏ ଆମ ସ୍ଥାପିତ ଠାକୁର ନୁହଁ।
ଦର୍ଶକ ବନ୍ଧୁ, ପରମ୍ପରା ଅନୁଯାୟୀ ରାଜା ପରିବାରଙ୍କ ବିନା ଅନୁମତିରେ ଠାକୁର କୌଣସି ଲୋକଙ୍କୁ ଦେଖିବାକୁ ମିଳିନଥାଏ। ସେପଟେ ଏଠାରେ ବିଭିନ୍ନ ସଂଗଠନ ପକ୍ଷରୁ ପାନୀୟ ଜଳ, ପଣା ପାଣିର ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ 300 ପୋଲିସ ମୁତୟନ କରାଯାଇଥିଲା।
ଆଉ ପ୍ରକୃତରେ ଏପଟରେ ଏଇ ଠାକୁରଙ୍କର ଭାସ୍କର ଭାଷ୍ୟକାର ମର୍ଯ୍ୟାଦା ପାଇଛି ଠାକୁରଙ୍କ ବିବରଣୀ ପାଠରେ। ଆଜ୍ଞା ଜାଣନ୍ତୁ, କଥାରେ ଅଛି, କରି କରାଉଥାଏ ସେହି ପାବେ ଅନ୍ୟ ଗତି ନାହିଁ। କାହାଣୀ ତ ବହୁତ ଅଛି, କିମ୍ବଦନ୍ତୀ ପଡ଼ିଛି, ଇତିହାସ ବି କହେ ମଧୁପୁର ରାଜା ଏବଂ ଏଠିକାର ରଥ ପରିବାରର ବ୍ରାହ୍ମଣମାନେ ସମସ୍ତେ ପ୍ରଭୁଙ୍କୁ ସାଇତି ଥିଲେ।
ଯାଜପୁର ଜିଲ୍ଲା ରସୁଲପୁର ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।